ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାକର ବାରିକ SBL creation ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଛୁ ପୁରୀ ଜିଲ୍ଲା ଗୋବ୍ଲକ ଅନ୍ତର୍ଗତ ନାଗପୁର ପଞ୍ଚାୟତର ଷୋଳପୁର ମୌଜାରେ। ଏହି ଷୋଳପୁର ମୌଜାରେ କୁଶଭଦ୍ରା ନଦୀ କୂଳରେ ମା ଅଡ଼ଗେଇଙ୍କ ପୀଠ। ଏହା ଅତ୍ୟନ୍ତ ମନୋରମ ଏବଂ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ। ଏହାରି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି ଏ ମାଆଙ୍କ ନାଁ ଅଡ଼ଗେଇ କାହିଁକି ହୋଇଛି ଏବଂ ଏଠି କିଭଳି ବ୍ୟବସ୍ଥା, ଆପଣମାନେ ଆସିଲେ ଏଠି କିଭଳି ବ୍ୟବସ୍ଥା ଅଛି, ଏଠି କିଭଳି ଭାବରେ ରୋଷେଇବାସର ବ୍ୟବସ୍ଥା ଅଛି, ମାଆଙ୍କର କିଭଳି କରୁଣା ଅଛି, ମାଆଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। SBL creation ଓଡ଼ିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସାଥିରେ ଅଛନ୍ତି ମା ଅଡ଼ଗେଇ ପୀଠର ପୂଜକ ଲିଙ୍ଗରାଜ ପଣ୍ଡା ମହୋଦୟ ଏବଂ ସେ ଏହି ଟ୍ରଷ୍ଟର, ଏହି ଅନୁଷ୍ଠାନର ମୁଖ୍ୟ ପରିଚାଳକ। ଆମେ ତାଙ୍କ ସହିତ କଥା ହେବା ଏ ମନ୍ଦିର ବିଷୟରେ, ମାଆଙ୍କ ବିଷୟରେ, ଏଠି ଭକ୍ତମାନେ ଆସିଲେ କିଭଳି ସୁବିଧା ପାଉଛନ୍ତି, ଏଠି କ'ଣ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଚାଲିଛି, କ'ଣ ସବୁ ଏଠି ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଆମର ଏ ଯେଉଁ ମୁଁ ବର୍ତ୍ତମାନ ଦେଖିଲି ମାଆଙ୍କର ଦୁଇଟି ପ୍ରତିମୂର୍ତ୍ତି ଅଛି। ତେଣୁ ଏ ଯେଉଁ ଦୁଇଟି ମାଆଙ୍କର ପ୍ରତିମୂର୍ତ୍ତି ରହିଛି, ଇଏ ମାଆଙ୍କର ନାଁ କ'ଣ ସବୁ? ଦୁଇଙ୍କ ମାଆଙ୍କର ନାଁ କ'ଣ?
ମାଙ୍କର ପ୍ରକୃତ ଠାକୁରାଣୀଙ୍କ ନାମ ହେଲା ଚର୍ଚ୍ଚିକା ଠାକୁରାଣୀ। ଇଏ ଦୁଇ ଭଉଣୀ ହେଉଛନ୍ତି, ଦୁଇ ଭଉଣୀ। ଜଣଙ୍କ ନାଁ ଚର୍ଚ୍ଚିକା, ଜଣଙ୍କ ନାଁ ଦୁର୍ଗା। ଏଇ ରୂପରେ ଏଠି କୁଶଭଦ୍ରା ନଦୀ କୂଳରେ ଇଏ ବହୁ ପୁରାତନ କାଳରୁ, ପ୍ରାୟ 300 ବର୍ଷ ତଳରୁ ଏଠି ପୂଜା ପାଉଛନ୍ତି।
ଆଜ୍ଞା, ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ଆମର ଚର୍ଚ୍ଚିକା ଏବଂ ଦୁର୍ଗା ମା ଏଠି ରହିଲେ, ତାପରେ ଅଡ଼ଗେଇ ବୋଲି ୟାକୁ ସମସ୍ତେ ଏ ଅଞ୍ଚଳରେ ଯେକୌଣସି ଜାଗାରେ ଆଗ ପ୍ରଥମେ କହିଲେ ଅଡ଼ଗେଇ ବୋଲି ସମସ୍ତେ ଜାଣୁଛନ୍ତି। ତେଣୁ ଯେଉଁ ଅଡ଼ଗେଇ ପୀଠ ବା ଅଡ଼ଗେଇ ସ୍ଥାନ, ଏ ଯେଉଁ ଜାଗାର ନାଁ ଅଡ଼ଗେଇ, ତାହେଲେ ଅଡ଼ଗେଇ କାହିଁକି, ଏ ନାଁ କ'ଣ ପାଇଁ ହେଇଛି ବା କ'ଣ ୟାର ରହସ୍ୟ ରହିଛି?
ଏ ପୀଠର ନାଁଟା ହେଉଛି ଅଡ଼ଙ୍ଗେଇ ପୀଠ। ଏ ଚକଟା ଯେଉଁ ଲାଗିଛି, ଏହାକୁ କହନ୍ତି ଅଡ଼ଙ୍ଗ ଚକ। ସେଇ ଚକ ଅନୁସାରେ ଏହାର ନାମକରଣ ଲୋକ ଡାକୁଛନ୍ତି, ଅଡ଼ଙ୍ଗେଇ ବୋଲି ଡାକୁଛନ୍ତି।
ବହୁତ ବଢ଼ିଆ କଥା। ଆଉ
ଯେମିତି ଆମର ଶାରଳା ଅଛନ୍ତି ଝଙ୍କଡ଼ରେ, କହୁଛନ୍ତି ଝଙ୍କଡ଼। ଶାରଳା ପ୍ରକୃତ ଅଛନ୍ତି କନକପୁରରେ। ଇଏ ସେଇଭଳିଆ ଏଇ ଜାଗାଟା ହେଉଛି ଅଡ଼ଙ୍ଗ ଚକ, ୟାକୁ ଅଡ଼ଙ୍ଗ ଚକ ବୋଲି କହନ୍ତି।
ଅଡ଼ଙ୍ଗ ଚକ ଯୋଗୁଁ ଏ ଜାଗାଟା ଅଡ଼ଙ୍ଗ ଚକରେ ଯାଉଛି ବୋଲି ତାଙ୍କ ନାଁ ଅଡ଼ଗେଇ ହୋଇଛି। କିନ୍ତୁ ପ୍ରକୃତରେ ଆମର ମା ହୁଅନ୍ତି ଆମର ଚର୍ଚ୍ଚିକା
ରେକର୍ଡ ହେଉଛି ଚର୍ଚ୍ଚିକା।
ଆଜ୍ଞା, ଆମର ମାଆଙ୍କର ନୀତିକାନ୍ତି କେମିତି କ'ଣ ନୀତିକାନ୍ତି ରହିଛି, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁଙ୍କୁ ଆମର କୁହନ୍ତୁ।
ନୀତିକାନ୍ତି ସକାଳୁ ମାଙ୍କର ମାଜଣା ହୁଏ। ସକାଳୁ ପ୍ରଥମେ ସ୍ନାନ, ତାପରେ ଧୂପ ଦୀପ ନୈବେଦ୍ୟ ସରିବ। ତାପରେ ମଧ୍ୟାହ୍ନରେ କେଉଁଦିନ ଖେଚେଡ଼ି ହେଲା, ପୋଡ଼ାବଳିଟି ହେଉଛି ଏଠି ମୁଖ୍ୟ ଜିନିଷ। ମାଙ୍କର ମଧ୍ୟାହ୍ନ ଧୂପରେ ପୋଡ଼ାବଳି ଟିକେ ଯେମିତି ହେଲେ ନିଶ୍ଚିତ ତିଆରି ହେବ। ଆଉ ଯାହା ହଉ ନା ନାହିଁ, ଖେଚେଡ଼ି ପୋଡ଼ାବଳିଟା ହେଲା ମୁଖ୍ୟ। ଆଉ ଯେଉଁ ଯଦି ଭକ୍ତମାନେ କିଏ ଆସିଲେ, ତାହେଲେ ଅଲଗା ପ୍ରକାର ରୋଷେଇବାସ ହେଲା ବା ଭାତ ହେଲା, ଡାଲି ହେଲା, କ୍ଷୀରି ହେଲା, ଖଟା ହେଲା, ବେସର ହେଲା, ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହେଲା, ମାଆଙ୍କ ବିଷୟ ଧୂପ ହେଲା। କିନ୍ତୁ ନୀତିଦିନ ଧୂପ ଖେଚେଡ଼ି ପୋଡ଼ାବଳି ମାଛ ଟିକେ ନିଶ୍ଚିତ ଭାବରେ ଧୂପ ନିଶ୍ଚିତ ହେବ। ସନ୍ଧ୍ୟାବେଳକୁ ଆଳତି ହେବ, ଧୂପ ହେବ, ତାପରେ ରାତିରେ ବନ୍ଦ। ରାତିରେ ନୀତିକାନ୍ତି କିଛି ନାହିଁ।
ଏ ମାଆଙ୍କର କ'ଣ ଏଠି ବାର୍ଷିକ କ'ଣ କାର୍ଯ୍ୟକ୍ରମ ମାଆଙ୍କର କ'ଣ କେମିତି ପାଳନ କରାଯାଏ?
ଏଠି ମାଆଙ୍କର ବାର୍ଷିକ ଫଙ୍କସନ୍ ହେଉଛି ଦୁଇଟି। ଗୋଟିଏ ହେଲା ମହାଅଷ୍ଟମୀ, ଆଉ ଗୋଟିଏ ହେଲା ଶ୍ରୀରାମ ନବମୀ, ଚୈତ୍ର ମାସରେ। ମହାଅଷ୍ଟମୀରେ ଆମର ଷୋଡ଼ଶ ଦିନାତ୍ମକ ପୂଜା ଏଠି ମାଆଙ୍କର ନୀତିକାନ୍ତି 16 ଦିନ ଧରି ହୁଏ। ମହାଅଷ୍ଟମୀ ଦିନ ଏଠି ଗୋଟେ ଭୋଜି ବି ହୁଏ। ସେଦିନ ସେ ଭୋଜିରେ ଆମ ଗାଁର ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ପ୍ରସାଦ ସେବନ କରନ୍ତି। ତାପରେ ରହିଲା ଦ୍ୱିତୀୟଟି ରହିଲା ମେଳଣ। ମେଳଣ ହେଉଛି ଚୈତ୍ର ମାସରେ, ସେ ରାମନବମୀ ଦିନ ପଡ଼େ। ସେଠି ଆମର ଏଠି ଆତସବାଜି ପ୍ରତିଯୋଗିତା ହୁଏ, ଯାତ୍ରା ବି ହୁଏ। ବହୁତ ଲୋକ ଜନସମାଗମ ହୁଅନ୍ତି ଏଠି, ଯେ ସ୍ଥାନ ଗୁଡ଼ିକ ସବୁ ପରିପୂର୍ଣ୍ଣ ହେଇଯାଏ, ଲୋକାରଣ୍ୟ ହେଇଯାଏ, ଲୋକ ଜାଗା ମିଳନ୍ତିନି ଏଠି ବସ ଉଠ କରିବା ପାଇଁ। ଦୋକାନ ବଜାର ବି ଏଠି ସବୁ ହୁଏ, ଚାଲେ।
ଇଏ ତ ମୁଁ ଏଠି ଆସିଲା ପରେ ଗୋଟେ ଅତି ସୁନ୍ଦର ମନୋରମ୍ୟ ପୀଠ। ତାପରେ ଇଏ ମାଆଙ୍କର ମନ୍ଦିରଟା ହେଉଛି ଆମର ଅତି କୁଶଭଦ୍ରା ନଦୀର ନିକଟରେ। ତେଣୁ ବନ୍ୟା ଯେତେବେଳେ ଆସେ, କ'ଣ ଇଏ ମାଆଙ୍କର ଇଏ ପୀଠ ବୁଡ଼ିଯାଏ? ନା?
ପୀଠ ବୁଡ଼ିଯାଏ ଅତି ହେଲେ।
ମନ୍ଦିରକୁ ଯେଉଁମାନେ ଆସିବେ, ଏ ସ୍ଥାନକୁ ଯେଉଁମାନେ ଆସିବେ, ଏଠି ଭକ୍ତଙ୍କ ପାଇଁ କେମିତି କ'ଣ ସେମାନେ ଆସି ରୋଷେଇବାସ କରିବେ, ଭୋଜି କରିବେ, କେମିତି କ'ଣ ସେମାନଙ୍କ ପାଇଁ ସୁବିଧା ରହିଛି ଆପଣଙ୍କ ଟ୍ରଷ୍ଟ?
ଏଠି ବର୍ତ୍ତମାନ ବର୍ଷା ଦିନ ବୋଲି ଟିକେ ଲୋକ ଏଠି କମ୍ ଅଛନ୍ତି। ଏ ବର୍ଷା ଦିନ ଆଉ 2 ମାସ ପରେ ଏଠି ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଏଠି ଆସି ପହଞ୍ଚିବେ। କିଏ ନିର୍ବନ୍ଧ କଲା, କିଏ ବିବାହ କଲା, କିଏ ଚୁଟି ପକେଇଲା, କାହାର ମାନସିକ ରୋଷେଇବାସ ବହୁ ପରିମାଣରେ ଏଠି ସବୁଦିନ ସମାଗମ ହୁଏ।
ସମାଗମ
ଏଠି ମାଆଙ୍କର ମୁଢ଼ି ମୁହାଁ ଭୋଗ ହେଉଛି ମୁଖ୍ୟ ଭୋଗ। ଯିଏ ମାନସିକ କରିଥିବ, ମୋର ମା ଏ ଜିନିଷଟା ହେଇଗଲେ ମୁଁ ମାଆଙ୍କୁ କିଛି ଦାନ କରିବି କି ଭୋଗରାଗ କରିବି, ସେଠି ମୁଢ଼ି ମୁହାଁ ଭୋଗ ଏଠି ମାଆଙ୍କର ହେଉଛି ପ୍ରସିଦ୍ଧ ଭୋଗ ମୁଢ଼ି ମୁହାଁ। ବାକି ରୋଷେଇ ହେଲେ ଏଠି ଆମର ଟ୍ରଷ୍ଟ ତରଫରୁ ସବୁ ଯୋଗାଇ ଦିଆଯାଉଛି ସୁବିଧା। ଘର ଅଛି ସେଠି, ଆଜବେଷ୍ଟ ଘର ଅଛି ରୋଷେଇବାସ କରିବା ପାଇଁ, ଟପ୍ ବି ଏଠି ମିଳୁଛି, ସବୁ ଜିନିଷ ପତ୍ର।
ପାଣିର ସୁବିଧା ଅଛି।
ପାଣିର ସୁବିଧା ଅଛି। ଏସବୁ ପ୍ରକାର ସୁବିଧା ଯାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଛି, କିଛି ଅସୁବିଧା ନାହିଁ।
ଏଠି କ'ଣ ମାନେ ଆମର ଯେଉଁ ମାନେ ଆସିବେ, କ'ଣ ସବୁ ଭୋଗ ଏଠି କ'ଣ ହେଇପାରିବ, କ'ଣ ଭୋଗ ହେଇପାରିବ, ରୋଷେଇ ରନ୍ଧନ ଖାଦ୍ୟ ଗୁଡ଼ାକ କ'ଣ ହେଇପାରିବ?
ରନ୍ଧନ ଖାଦ୍ୟ ତ ସବୁ ଅରୁଆ ଭିତରେ ହେବ, ଅରୁଆ ହେବ, ଉଷୁନା ହେବ, ମାଛ ଉପରେ ଯାହା ହେବ, ମାଛ ତରକାରୀ ହେବ, ବେସର ହେବ। ମୁଖ୍ୟତଃ ମାଆଙ୍କର ପୋଡ଼ାବଳି ହେଉଛି ମୁଖ୍ୟ। ଅଲଗା ଏଠି ଚିକେନ୍ ମଟନ୍ କୌଣସିର ପ୍ରଶ୍ନ ଉଠିବ। ଯାହା ହେବ ମାଆଙ୍କର ପିଆଜ, ରସୁଣ ଆଉ ଲେମ୍ବୁ, ତିନୋଟି ଜିନିଷ ମାଆଙ୍କ ପୀଠରେ ବାରଣ। ତେଣୁ ଏ ତିନୋଟି ଜିନିଷକୁ ଛାଡ଼ିକିରି ଭୋଜି ଯେକୌଣସି ଜିନିଷ ଭୋଜି ହେଇପାରିବ।
ଏ ଯେଉଁ ସ୍ଥାନର ସବୁ କନଷ୍ଟ୍ରକ୍ସନ କାମ ଗୁଡ଼ାକ ସବୁ ଅତି ସୁନ୍ଦର ଭାବରେ କରାଯାଇଛି, ୟାକୁ କ'ଣ କେମିତି ଆପଣଙ୍କର କ'ଣ ସରକାରୀ ଅନୁଦାନ କିଛି କ'ଣ ୟା ପାଇଁ ସହାୟତା ମିଳିଛି?
ହଁ, ଏଥିରୁ ସରକାରୀ ଅନୁଦାନ କିଛି ସାହାଯ୍ୟ ମିଳୁଛି, MLA ପାଣ୍ଠିରୁ, MP ପାଣ୍ଠିରୁ କିଛି ମିଳୁଛି। ବାକି ଆମର ମନ୍ଦିର ଟ୍ରଷ୍ଟ ତରଫରୁ ଖର୍ଚ୍ଚ କାମ କରାଯାଉଛି।
ମନ୍ଦିରର ପରିଚାଳନା ଯେଉଁ ଟ୍ରଷ୍ଟ ବା କମିଟି ଯେଉଁ ଗଠନ ହେଇଛି, ଏ କମିଟିଟା କେମିତି ହୋଇଛି ଏବଂ ଏଥିରେ କିଏ କିଏ ସଦସ୍ୟ ଅଛନ୍ତି, କ'ଣ କେମିତି ୟାର ପରିଚାଳନା କରନ୍ତି, ସଭାପତି, ସମ୍ପାଦକ, ତାଙ୍କ ନାଁ ଟିକେ କୁହନ୍ତୁ।
ଇଏ ମନ୍ଦିର ପରିଚାଳନା କମିଟି ଆମ ଗାଁ ତରଫରୁ ହେଇଛି।
ଏଇ ଷୋଳପୁର ଗାଁ ତରଫରୁ।
ଷୋଳପୁର ଗାଁର ଏଥିରେ 22 ଜଣ ମେମ୍ବର ଅଛନ୍ତି ଆମ ଗାଁ ଭିତରୁ। ସେଥିରେ ସଭାପତି ଅଛନ୍ତି, ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ଯଦୁମଣି ରାଉତ। ସମ୍ପାଦକ ଅଛନ୍ତି, ସମ୍ପାଦକ ହେଉଛନ୍ତି ଶ୍ରୀଯୁକ୍ତ ବିମ୍ବାଧର ମାଟି। ଏଇ ଦୁଇ ଜଣ, ତା ବାଦେ ଆମର 22 ଜଣ ଅନ୍ୟ ମେମ୍ବରମାନେ ଅଛନ୍ତି।
ସଦସ୍ୟ ସବୁ ଆଉ ଯେଉଁ ଆମର ଆପଣ କହୁଛନ୍ତି ବାର୍ଷିକ ଏଠି ଯାତ୍ରା ହୁଏ ବା ଯେଉଁ ଯାତ୍ରା ହୁଏ ଏବଂ ଏଠି ଯେଉଁ ଟ୍ୟୁବୱେଲର ପାଣିର ବ୍ୟବସ୍ଥା ଅଛି, ସବୁ ଯେଉଁ ସବୁ ପ୍ରକାର ବ୍ୟବସ୍ଥା ସୁବିଧା କରାଯାଇଛି, ତାପରେ ବାର୍ଷିକ ଯେଉଁ କରାଯାଉଛି ଅନୁଷ୍ଠାନ, ସେଥିରେ ଅଧିକ ଅର୍ଥ ଖର୍ଚ୍ଚ ହେଉଛି, ସେ ଅର୍ଥଟା କେମିତି ଆପଣ ମାନେ ଖର୍ଚ୍ଚ କରୁଛନ୍ତି?
ସେଇ ସବୁ ମାଆଙ୍କ ପାଖରୁ ଯେଉଁ ଜିନିଷ ଆଦାୟ ହେଉଛି, ଯେଉଁ ଆୟ ହେଉଛି, ମାଆଙ୍କର ଆୟ, ମାଆଙ୍କ ଆୟରୁ ପ୍ରାୟ ସେଥିରେ ଖର୍ଚ୍ଚ ହେଉଛି।
ସେଥିରୁ ବାର୍ଷିକ ଆଜ୍ଞା, ଏ ପ୍ଲେସ୍କୁ ଆମର OTDC ବା ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟକୁ ଏଇଟା ଦିଆ ହେଲାଣି?
ସବୁ ବାର୍ଷିକ। ନାଇଁ, ଦିଆ ହେଇନି। ଆମେ ତାକୁ ଦେବା ପାଇଁ ଚିନ୍ତାଧାରା କରିଛୁ, କିନ୍ତୁ ଏଇଟା ଯଦି OTDCର ମାନ୍ୟତା ଯଦି ମିଳନ୍ତା, ତାହେଲେ ଏଠି ଆଉ ଟିକେ ଲୋକମାନେ ଭଲ ଉପକୃତ ହୁଅନ୍ତେ, ଏଠି ଆଉ ଟିକେ ଅଧିକ ଜନସମାଗମ ହୁଅନ୍ତା।
ନିଶ୍ଚିନ୍ତ ଏହା ଗୋଟିଏ ଅତି ସୁନ୍ଦର ଜାଗା ଏବଂ ଆମ ଚ୍ୟାନେଲ ତରଫରୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ୟାକୁ ତୁରନ୍ତ OTDCର ମାନ୍ୟତା ଦିଆଯାଉ। OTDC ମାନ୍ୟତା ଏଇଟା ପାଇଲେ ଏଠି ଆହୁରି ସରକାରଙ୍କ ଅନୁସାରେ ଯେହେତୁ ଅଧିକ ସୁବିଧା ସୁଯୋଗ ମିଳିବ ଏବଂ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ବି ଏଠି ବହୁତ ସୁବିଧା ସୁଯୋଗ ମିଳିବ। ଇଏ ଯେଉଁ ମାଆଙ୍କ ପୀଠ ପ୍ରତି ଇଏ ଅଞ୍ଚଳରେ କେମିତି କ'ଣ ମାନେ ଲୋକମାନଙ୍କର କେମିତି କ'ଣ ଏଠି ମାଆଙ୍କ ପ୍ରତି ଭାବନା ସବୁ ରହିଛି?
ଇଏ ପାଖ ପଡ଼ୋଶୀ ପ୍ରାୟ ଆମର ଗୋ block, Nimapada block, Pipili block, Astaranga block, Kakatpur block, ପାଖାପାଖି ପୁରୀ ସଦର ବ୍ଲକରୁ ମଧ୍ୟ ଲୋକ ଏଠି ଆସୁଛନ୍ତି। ମାଆଙ୍କୁ ସମସ୍ତେ ଭକ୍ତି କରନ୍ତି। ମାଆଙ୍କ ପାଖେ ମୁଣ୍ଡିଆଟିଏ ମାରିକି ମାନସିକ କରି ତାଙ୍କର ମାନସିକ ଏଠି ପୂର୍ଣ୍ଣ ହୁଏ। ତେଣୁ ଲୋକଙ୍କ ମାନଙ୍କର ବିଶ୍ୱାସ ଅଛି ଯେ ମାଆଙ୍କ ପାଖକୁ ଗଲେ ମାଆଙ୍କର ଆମ କାମ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ସେଇ ସକାଶେ ବହୁ ଲୋକଙ୍କର ଏଠି ଜନସମାଗମ ହୁଏ। ଯଦି ଏଠି କିଛି ସରକାରୀ ସାହାଯ୍ୟ ଆଉ କିଛି ପହଞ୍ଚନ୍ତା, ତାହେଲେ ଏଠି ଆହୁରି ଉନ୍ନତି ବି ହେଇପାରନ୍ତା।
ଆଜ୍ଞା।
ମାଆଙ୍କ ପୀଠରେ ଆସି ବହୁତ ଖୁସି ଲାଗିଲା। ଆଉ ଆମ ଘର ହେଉଛି ପିପିଲି। ତ ମୁଁ ଏ ଜାଗା ଦେଖିନଥିଲି, ଏମିତି ବାଟରେ ଯାଉ ଯାଉ ଦେଖିଲି ଯେ ମନ୍ଦିର ସାଇଡ଼୍ରେ ଅଛି, ତ ଆସିଲି ଏଠି। ତ ଆସିଲା ପରେ ଜାଣିବାକୁ ପାଇଲି ଏଠି ବହୁତ ବହୁତ ଭଲ ଜାଗା, ଶାନ୍ତି ଲାଗୁଛି ବସିବା ପାଇଁ। ବସିବା ପାଇଁ ବହୁତ ବଢ଼ିଆ ସ୍ଥାନ ଅଛି। ତ ସାଇଡ଼୍ରେ ବି ନଦୀ କୂଳ ଅଛି, ତ ଭଲ ଲାଗୁଛି ଦେଖିବା ପାଇଁ।
ତ ସେଥିପାଇଁ ଧନ୍ୟବାଦ। ଏଇ SBL creation ଓଡ଼ିଆରେ ଆପଣମାନଙ୍କୁ ଦେଖିବାକୁ ମିଳିଥିବ। ତ ଆସି ଏପରି ଏଇ ପୀଠରେ ଆପଣ ଯୋଗଦାନ ଦିଅନ୍ତୁ ଆଉ ଦୃଶ୍ୟକୁ ମନୋରମ କରନ୍ତୁ। ଧନ୍ୟବାଦ।
ଆପଣଙ୍କ ନାଁଟା କ'ଣ?
ସଦାଶିବ ସ୍ୱାମୀ।
ଆପଣଙ୍କ ଘର?
ସୋମପୁର।
ଆଜ୍ଞା, ଏ ଯେଉଁ ମା ଯେଉଁ ଚର୍ଚ୍ଚିକା, ଏ ଯେଉଁ ପୀଠ ଅଡ଼ଗେଇ ବୋଲି ସମସ୍ତେ କହୁଛନ୍ତି, ଇଏ ମାଆଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଅଡ଼ଗେଇଙ୍କର ନାଁଟା ହେଲା ଡାକ ନାଁ, କିନ୍ତୁ ତାଙ୍କର ପ୍ରକୃତ ନାଁ ହେଲା ଚର୍ଚ୍ଚିକା ଦୁର୍ଗା। ଦି ଭଉଣୀ ସେ। ହେଲା। ସେ ବାଙ୍କିରୁ ଆସନ୍ତି, ରାମଚଣ୍ଡୀ ଯାଆନ୍ତି, ରାମଚଣ୍ଡୀ ବାଟଲା ବେଳକୁ ପୁଣି ବାଙ୍କିରୁ ଫେରିଯାଆନ୍ତି। ସେ ଗଲା ତ ବୋଲି ଯେତେବେଳେ ଏଠି ଅଟକିଲେ, କାହିଁ ଅଟକିଲେ ନା ବଢ଼ି ପାଣି ଛାଡ଼ିଗଲା, ସେ ଆଉ ଯାଇପାରିବି, ବାଲିରେ ପୋତି ହେଇ ପଡ଼ିଲେ। ବହୁତ ଦିନ ପରେ ନନା ପୂଜକ ଅଛନ୍ତି, ତାଙ୍କ ବଂଶଧର ଯିଏ, ତାଙ୍କ ନନାଙ୍କର ନନା, ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେବାରୁ ସେ ଆସିକି ବାଲି ଖୋଳିଲେ, ଖୋଳିଲା ବେଳକୁ ଦେଖିଲା ବେଳକୁ ଦୁଇ ଭଉଣୀ ପ୍ରକୃତରେ ଅଛନ୍ତି। ସେ ତାକୁ ନେଇ ସେଠି ସ୍ଥାପନା କଲେ। ସ୍ଥାପନା କରି ପୂଜାପୂଜି ଭଲ ମନ୍ଦ ସବୁ ଚାଲିଛି ଆଉ।
ସେଇ ଦିନଠୁ ମା ପୂଜା ପାଉଛନ୍ତି।
ଆଉ SBL କ୍ରିଏସନକୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଏଇ ଜିନିଷଟିକୁ ସର୍ବସମ୍ମୁଖରେ ଉପସ୍ଥାପନ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି।
ଯାହା ହଉ, ଆମେ ଆସି ଆଜି ମା ଚର୍ଚ୍ଚିକାଙ୍କ ପୀଠରେ ପହଞ୍ଚି ଆମର ଏଠାର ପରିଚାଳକ ଯିଏ ଲିଙ୍ଗରାଜ ପଣ୍ଡା ତଥା ପୂଜକ, ତାଙ୍କ ସହିତ ଆଲୋଚନା କଲୁ ଏବଂ ଆଜି ଏହି ବିଷୟବସ୍ତୁକୁ ଏଇଠି ଶେଷ କରୁଛୁ। ପୁଣି ନେକ୍ସଟ ଏପିସୋଡ଼ ନେଇ ଆପଣଙ୍କୁ ଆଉ ଗୋଟେ ବିଷୟବସ୍ତୁ ଉପରେ ଆଉ ଗୋଟେ ଦର୍ଶନୀୟ ସ୍ଥାନ ଦେଖେଇବୁ। ରହୁଛୁ, ନମସ୍କାର।